କ'ଣ କହିବେ, ଆଜି ଯୋଉ ଗୋଟିଏ ଶ୍ମଶାନରେ ଆଜି ଦୁଇ ଦୁଇଟି ଜୁଇ ଜଳୁଛି, ପୁରା ଗ୍ରାମବାସୀ ପୁରା ଶୋକାକୁଳ ପରିବେଶ, କେମିତି ଦେଖୁଛନ୍ତି ୟାକୁ?
ମୁଁ ଭାରି ଶୋକ ସନ୍ତପ୍ତ। ମୋର କହିବାକୁ କିଛି ଭାଷା ନାହିଁ। ମୋର ସ୍ୱର ବର୍ତ୍ତମାନ ନିସ୍ତବ୍ଧ ହେଇଯାଇଛି। ଏ ଦୁଇ ଜଣ ମୋର ବଳ ଥିଲେ, ମୋର ଭାଇ ପରି କାର୍ଯ୍ୟ କରୁଥିଲେ। ଏ ଦୁଇ ଜଣଙ୍କର କ୍ଷତି ମୋ ପାଇଁ କ୍ଷତି, ମୋ ପରିବାର ପାଇଁ କ୍ଷତି, ଖଜୁରୀପଦା ଏବଂ ବାଙ୍କି ବ୍ଲକ ପାଇଁ କ୍ଷତି, ବାଙ୍କି ନିର୍ବାଚନ ମଣ୍ଡଳୀ ପାଇଁ କ୍ଷତି, ଆମ ଦଳ ପାଇଁ କ୍ଷତି, ଆମ ସମସ୍ତଙ୍କ ପାଇଁ କ୍ଷତି। ତେଣୁ ଭଗବାନ ୟାକୁ କେବେ ଦୋଷୀକି ଛାଡ଼ିବେ ନାହିଁ। ମୁଁ ଭଗବାନଙ୍କ ପାଖରେ ହାତ ଟେକି ଦେଇଛି ଏବଂ ଆଇନଗତ ଯାହା ହେବ ଆମେ ନିଶ୍ଚିତ ଭାବରେ କରିବୁ। କେହି ବଳେଇ ଯିବେନି।
ଗ୍ରାମବାସୀଙ୍କ ସମସ୍ତଙ୍କ ମୁଖରୁ ଗୋଟିଏ ସ୍ୱର ମିଳୁଛି ଯେ ରାଜନୈତିକ ହିଂସା ଯୋଗୁଁ ଆଜି ଦୁଇ ଦୁଇଟି ଜୀବନ ଚାଲିଗଲା।
ଏ ତ ରାଜନୈତିକ ହିଂସା ତ ଏଥିରେ ଆଉ କିଛି ଡାଉଟ୍ ଅଛି? ପ୍ରିଣ୍ଟ ମିଡ଼ିଆ, ଆପଣମାନଙ୍କର ମିଡ଼ିଆ ସମସ୍ତେ କହିଛନ୍ତି, ତ ଡାଉଟ୍ କିଛି ନାହିଁ। ରାଜନୈତିକ ହିଂସା, ପ୍ରି ପ୍ଲାନ୍ ମର୍ଡର ଏବଂ ଉପରୁ ଅର୍ଡର କରିକି ତାକୁ ମାରା ହେଇଛି। କାହିଁକିନା ଏଠି ସେ ଦୁର୍ନୀତି କରୁନଥିଲା। ସେଠି ଖଜୁରୀପଦା ଗାଁରେ ମାଗଣାରେ ଇନ୍ଦିରା ଆବାସଠୁ ଆରମ୍ଭ କରି ସମସ୍ତ ପ୍ରକାର ଜିନିଷ ଫ୍ରିରେ ସେ ଦଉଥିଲା। ଏମାନେ ଯେଉଁମାନେ ମାରିଛନ୍ତି, ସେଗୁଡ଼ା ବହୁତ ପଇସା ଖିଆ ଚୋର ଗୁଡ଼ାକ ଏବଂ ତାଙ୍କର ଯେ ନେତା, ସେ ଆଉ ଗୋଟେ ବଡ଼ ଡକାୟତ। ଏଇ ଡକାୟତ ଆଉ ଚୋର ମିଶିକି ୟାକୁ ମାରିଛନ୍ତି। ତେଣୁ ୟାକୁ ଆମେ ପର୍ଦ୍ଦାଫାଶ ନିଶ୍ଚୟ।